ବ୍ରହ୍ମପୁର ସହରରେ ଖୋଡ଼ାସିଙ୍ଗି ଜାୱା ସୋରୁମର ଦ୍ୱିତୀୟ ମହଲାରେ ଡ୍ରିମସଗ୍ଲାମରଷ୍ଟୁଡିଓର ଉନ୍ମୋଚନ ହୋଇଯାଇଛି। ଏହାକୁ ଓଲିଉଡ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀଙ୍କ ଦ୍ୱାରା ଅନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସେଲୁନରେ ସ୍ପାର ବ୍ୟବସ୍ଥା ରହିଛି। ଉନ୍ନତ ମାନର ପଦ୍ଧତି ଦ୍ୱାରା ଏଠାରେ ସ୍କିନ୍ ଟ୍ରିଟମେଣ୍ଟ କରାଯିବା ସହିତ ସମସ୍ତ କଷ୍ଟମରମାନଙ୍କୁ ସୁହାଇବା ଭଳି ଅଫର ରଖାଯାଇଛି। ପ୍ରଥମ ଦିବସରେ କଷ୍ଟମରଙ୍କ ପାଇଁ ରେଜିଷ୍ଟ୍ରେସନ ଛାଡ଼ କରାଯାଇଛି। ବ୍ରହ୍ମପୁରରେ ଏହି ସେଲୁନ୍ ପ୍ରଥମ କରି ଉନ୍ନତ ଧରଣର ସ୍ୟାଲନ୍ ଓ ଟାଟୁ ସହିତ ବିଭିନ୍ନ ମେକଅପ୍ର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଲିଉଡ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ମଳୟ ବିଷୋୟୀ, ସମାଜସେବୀ ବନମାଳୀ ସେଠୀ, ଷ୍ଟୁଡିଓର ମାଲିକ ପ୍ରଦୀପ ପଟ୍ଟନାୟକ ଓ ସନ୍ଦୀପ ପଟ୍ଟନାୟକ ଏବଂ ସଞ୍ଜୀବ କୁମାର ସାହୁ ତଥା ସମସ୍ତ କର୍ମୀମାନଙ୍କ ସହ ଅଞ୍ଚଳବାସୀ ଓ ପରିବାରବର୍ଗ ଓ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।